ସବୁବେଳେ ରାଜ୍ୟର ସର୍ବାଧିକ ବାଲ୍ୟ ବିବାହ ରେକର୍ଡ ହୁଏ ମାଲକାନଗିରି ଜିଲ୍ଲାରେ। ତେବେ ସେହି ବାଲ୍ୟ ବିବାହକୁ ରୋକିବା ଲାଗି ଅଭିନବ ପ୍ରୟାସ ଆରମ୍ଭ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ମାଲ୍ୟବନ୍ତ ନନ୍ଦିନୀ ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇ ପୋଟ୍ରେଲ ପଞ୍ଚାୟତକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ ଘୋଷଣା କରାଯାଇଛି। ଆଗକୁ ପୁରା ଜିଲ୍ଲାକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ କରିବାକୁ ଉଦ୍ୟମ କରୁଛି ଜିଲ୍ଲା ପ୍ରଶାସନ। ଦେଖନ୍ତୁ ଏହି ରିପୋର୍ଟ।
ଆଉ କଅଁଳ ବୟସରେ ବିବାହ କରିବେନି ମାଲକାନଗିରି ଝିଅ। ବାଲ୍ୟ ବିବାହ ରୋକିବାକୁ ଅଭିନବ ପ୍ରୟାସ। ମାଲ୍ୟବନ୍ତ ନନ୍ଦିନୀ କାର୍ଯ୍ୟକ୍ରମ ହାତକୁ ନେଇ ସର୍ବାଧିକ ବାଲ୍ୟ ବିବାହ ଯୁକ୍ତ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଗଠନ କରିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଗାଁକୁ ଗାଁ, ଘରକୁ ଘର ଏବଂ ସମସ୍ତ ବିଦ୍ୟାଳୟ ବୁଲି ଛାତ୍ରୀ ଓ ଅଭିଭାବକଙ୍କୁ ସଚେତନ କରାଉଛନ୍ତି ଅଙ୍ଗନବାଡି ଓ ଆଶା ଦିଦି। କିଶୋରୀ ଝିଅ ଥିବା ଘରେ ପୋଷ୍ଟର ମାରି ଝିଅର ନାଁ ଓ ବୟସ ସହ ବିବାହ ଯୋଗ୍ୟ ତାରିଖ ଉଲ୍ଲେଖ କରୁଛନ୍ତି ଅଙ୍ଗନବାଡି ଦିଦି। ଗାଁ ଗାଁରେ ବୈଠକ କରି 18 ଓ 21 ବର୍ଷ ନ ପୂରଣରୁ ବିବାହ ନ କରିବାକୁ ପିଲାଙ୍କୁ ଶପଥପାଠ କରାଉଛନ୍ତି ଗାଁ ଦିଦି। ଏହାଦ୍ୱାରା ଗତ କିଛି ମାସ ହେବ କୋରୁକୋଣ୍ଡା ବ୍ଲକ ପୋଟ୍ରେଲ ପଞ୍ଚାୟତରେ ଆଦୌ ବାଲ୍ୟ ବିବାହ ହୋଇନାହିଁ। ତେଣୁ ଏହି ପୋଟ୍ରେଲ ପଞ୍ଚାୟତକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରି ସରପଞ୍ଚ ଓ କର୍ମଚାରୀଙ୍କୁ ପୁରସ୍କୃତ କରିଛି ଜିଲ୍ଲା ପ୍ରଶାସନ।
ଆଶା ଦିଦି ଆସିକି ବୁଝାଉଛନ୍ତି ଯେ ସାନ ଥିଲାବେଳେ 18 ବର୍ଷ ପୂର୍ବରୁ ନ ହେବା ପୂର୍ବରୁ ବାହାଘର କରନ୍ତୁ ନାହିଁ। ଆମେ ଶପଥ ନେଇଛୁ କି 18 ବର୍ଷ ପୂର୍ବରୁ ବାହା ହେବୁ ନାହିଁ।
ଆମେ ଗୋଟେ ଲିଫଲେଟ୍ ତିଆରି କରିଥିଲୁ, ଯେଉଁ ଲିଫଲେଟ୍ରେ କି ଗୋଟେ ଝିଅର ନାଁ ଥିଲା, ତାର ଜନ୍ମ ତାରିଖ ଥିଲା ଏବଂ ତାର ବିବାହ ଯୋଗ୍ୟ ତାରିଖ ଥିଲା। ଯେଉଁ ଜିନିଷଟା କି ପ୍ରତ୍ୟେକ କିଶୋରୀ ବାଳିକାଙ୍କର ଘରେ ଆମର ଲାଗିଛି ବର୍ତ୍ତମାନ। ତ ସେଇ ଜିନିଷଟା କରିବା ଯୋଗୁଁ ଆମର ବାଲ୍ୟ ବିବାହଟା ବନ୍ଦ ହୋଇପାରିଛି।
ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ରାଜ୍ୟର ଅନ୍ୟ ଜିଲ୍ଲା ଅପେକ୍ଷା ସର୍ବାଧିକ ବାଲ୍ୟ ବିବାହ ହୋଇଥାଏ। 2015-16 ଜାତୀୟ ପରିବାର କଲ୍ୟାଣ ସର୍ଭେ ଅନୁସାରେ ମାଲକାନଗିରି ଜିଲ୍ଲାର 39.3% ବାଲ୍ୟ ବିବାହ ରେକର୍ଡ ହୋଇଥିଲା। ସେହିଭଳି 2018ରେ 63ଟି, 2019ରେ 80ଟି ଏବଂ 2020ରେ 178ଟି ବାଲ୍ୟ ବିବାହ ସରକାରୀ ଭାବେ ରେକର୍ଡ କରାଯାଇଛି। ତେଣୁ ବାଲ୍ୟ ବିବାହ ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ମାଲ୍ୟବନ୍ତ ନନ୍ଦିନୀ କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରୀୟ ଟାସ୍କଫୋର୍ସ ଗଠନ କରାଯାଇଛି। ଗ୍ରାମାଞ୍ଚଳରେ ଗାଁ କମିଟି ଗଠନ କରାଯାଇ ବାଲ୍ୟ ବିବାହ ପ୍ରଥାକୁ ରୋକିବା ଲାଗି ପ୍ରୟାସ ଜାରି ରହିଛି।
ଆମ ଗାଁ କାର୍ଯ୍ୟକ୍ରମ ନିଜସ୍ୱ କାର୍ଯ୍ୟକ୍ରମ ଦ୍ୱାରା ଆମେ ଅଙ୍ଗନବାଡ଼ି କର୍ମୀ ଏବଂ ଆମର ସୁପରଭାଇଜର ଯିଏ ଅଛନ୍ତି ଶାନ୍ତି ଦିଦି, ଆମେ ସମସ୍ତ ପଞ୍ଚାୟତର ସବୁ ୱାର୍ଡ଼ ସଭ୍ୟ ସଭ୍ୟା ମିଶି ଆମେ ଆମ ଗାଁ କାର୍ଯ୍ୟକ୍ରମ ପ୍ରତି ୱାର୍ଡ଼ରେ ଆମେ କରିଛୁ, ଯଦ୍ୱାରା କି ବାଲ୍ୟ ବିବାହ ମୁକ୍ତ ଗ୍ରାମ ପଞ୍ଚାୟତ ଡିକ୍ଲେୟାର କରାଗଲା।
ପ୍ରଶାସନ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ମାଲ୍ୟବନ୍ତ ନନ୍ଦିନୀ ଏହି ନାଁରେ ଗୋଟିଏ ଡିଷ୍ଟ୍ରିକ୍ଟ ଫ୍ଲାଗସିପ୍ ପ୍ରୋଗ୍ରାମ ଆମେ ଇନାଗୁରେଟ୍ କରିଛୁ 26 ଜାନୁଆରୀରେ। ଏବଂ ଗୋଟିଏ ଶୁଭ ଖବର ହେଉଛି ଆମ ପାଇଁ, ମାଲକାନଗିରି ଜିଲ୍ଲାର 111ଟି ପଞ୍ଚାୟତ ଭିତରୁ ପୋଟ୍ରେଲ ପଞ୍ଚାୟତ ହେଉଛି ଏକମାତ୍ର ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଗତ 2 ବର୍ଷ ଭିତରେ କୌଣସି ବାଲ୍ୟ ବିବାହ ହେଇନାହିଁ।
ପ୍ରଥମ ପର୍ଯ୍ୟାୟରେ ପୋଟ୍ରେଲ ଗ୍ରାମ ପଞ୍ଚାୟତର 14 ଓ ସେଇ କୋରୁକୋଣ୍ଡା ବ୍ଲକର ଆଉ 10ଟି ଗାଁକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରାଯାଇଛି। 2024 ସୁଦ୍ଧା ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।